ମା କଟକ ଚଣ୍ଡୀଙ୍କ ଦର୍ଶନ କଲେ ବାଚସ୍ପତି ସୁରମା ପାଢୀ। ଆଜି ଓଡ଼ିଶା ବିଧାନସଭାର ବାଚସ୍ପତି ମହୋଦୟା ଶ୍ରୀମତୀ ସୁରମା ପାଢୀ କଟକ ଗସ୍ତରେ ଆସି ପ୍ରଥମେ କଟକ ଚଣ୍ଡୀ ମନ୍ଦିର ଦର୍ଶନ କରିଥିଲେ। ପରେ ପରେ ଅନ୍ୟାନ୍ୟ ତାଙ୍କର ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ସାରଳା ଭବନ ଓ ରାଷ୍ଟ୍ରଦୀପ କାର୍ଯ୍ୟାଳୟ ଯାଇଥିଲେ। ନଗର ଜିଲ୍ଲା ନେତ୍ରୀ ପ୍ରବୀଣା ମହାପାତ୍ର, ହେମନ୍ତ ବେହେରା, ରତନ ମହାନ୍ତି, ୱାଇ ୱାଣୀ, ଅନୁପମ ଦାସ, ବିଶ୍ୱଜିତ ଦାସ, ରୀତା ମହାପାତ୍ର, ସ୍ନିଗ୍ଧାରାଣୀ ବିଶ୍ୱାଳ, ପ୍ରତିମା ସ୍ୱାଇଁ, ସୋନଲତା ସେଠୀ, ସଂଯୁକ୍ତା ମିଶ୍ର ପ୍ରମୁଖ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ।
ଓଡ଼ିଶାର ବାଚସ୍ପତି ଦାୟିତ୍ୱ ନେବା ପରେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିଥିଲି ଏବଂ ଯେତେବେଳେ କଟକ ଗୋଟେ କାର୍ଯ୍ୟକ୍ରମରେ ଆସିବାର ସୁଯୋଗ ହେଲା, ଏବେ ବର୍ତ୍ତମାନ ମୁଁ ସାରଳା ଭବନକୁ ଯିବି, ଗୋଟେ କାର୍ଯ୍ୟକ୍ରମ ଅଛି। ଯିବା ପୂର୍ବରୁ ନିଶ୍ଚିତ ଭାବରେ ପୀଠାଧିଷ୍ଠା ଗ୍ରାମଦେବତୀ ମା କଟକ ଚଣ୍ଡୀଙ୍କର ଅନୁମତି ଏବଂ କୃପା ଭିକ୍ଷା କରି କାର୍ଯ୍ୟକ୍ରମ ଆରମ୍ଭ କରିବି ବୋଲି ମନରେ ଆସିଲା। ତେଣୁ ମାଆଙ୍କ ଦର୍ଶନ କଲି। ମୁଁ ଆଜି ମାଆଙ୍କ ଦର୍ଶନ କରି କୃତାର୍ଥ ହେଇଛି। 4.5 କୋଟି ଓଡ଼ିଆଙ୍କର ଉପରେ ମାଆଙ୍କର ସଦା ଶୁଭ ଆଶୀର୍ବାଦ ରହୁ, ଏତିକି କାମନା କରୁଛି।
ଆଗକୁ ମାଆଙ୍କର କଥା ନବକଳେବର ଚାଲିଛି, ମନ୍ଦିରର ବହୁତ ଶୀଘ୍ର ସରିବା ଯାଉଛି।
କହୁଥିଲେ, ମୁଁ ତ ଏ ବିଷୟରେ ସବିଶେଷ ତଥ୍ୟ ଜାଣିନାହିଁ, କିନ୍ତୁ ମନ୍ଦିରର ପୂଜକ ମହୋଦୟ ଏ ବିକାଶର କାର୍ଯ୍ୟକୁ କିଭଳି ତ୍ୱରାନ୍ୱିତ କରାଯିବ ସେଥିପାଇଁ ସେ ତାଙ୍କର କଥା ରଖିଛନ୍ତି। ଦେଖିବି ଆଗକୁ ଯଦି ମୋ ଦ୍ୱାରା ଯାହା ସମ୍ଭବ ନିଶ୍ଚିତ ଭାବରେ ତ୍ୱରାନ୍ୱିତ କରାଇବା।
କାର୍ଯ୍ୟ ଚାଲିବ
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।